ହାଏ ଫ୍ରେଣ୍ଡ, ମୁଁ ଦୀପାଲି, ମୋ ଏଚ୍ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଟିକେ ସୋମବାର ଥିଲା, ତ ସୋମବାରରେ ଆମେ ଟିକେ ହଜବେଣ୍ଡଙ୍କର ମୋର ଟିକେ ମନ୍ଦିର ବାହାରିଲୁ ଯିବା ପାଇଁ। ଆଉ ଶିବ ମନ୍ଦିର ଏଇ ପାଖରେ ଅଛି, ଆଉ ଆମେ ଟିକେ ଯାଇ ଟିକେ ଦର୍ଶନ କରିଦେଇ ଆସିବୁ। ଆଉ ମୁଁ ତ ଆସିଲା ପରେ ତ ଜମା ବି କୁଆଡ଼େ ଯାଇନି, ତ ଏଇଟା ଫାଷ୍ଟ ଥର ମୁଁ ଯାଉଛି ଟିକେ ମନ୍ଦିର। ଆଉ ଟିକେ ଆମେ ମନ୍ଦିର ଯାଇ ଟିକେ ଦର୍ଶନ କରିଦେଉ। ଆଜି ହଜବେଣ୍ଡ ଟିକେ ଛୁଟି ନେଇଥିଲେ, ତ ମୁଁ କହିଲି ଚାଲ ଟିକେ ଯିବା। ତ ଆମେ ଏବେ ଯାଉଛୁ। ସକାଳୁ ମୁଁ ସବୁ କାମ ସାରିକି, ଠାକୁର ପୂଜା ସାରିକି ତ ଆମେ ଆସିଗଲୁ, ଏବେ ମନ୍ଦିରରେ ପହଞ୍ଚିଗଲୁ, କାହିଁକିନା ପାଖରେ ମନ୍ଦିରଟା, ଆମେ ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ। ଆମେ ଏବେ ଟିକେ ଟିକେ ଦର୍ଶନ କରିଦେବୁ ଏବେ। ତ ଏଠି ଆମ ଦର୍ଶନ ହେଇଗଲା। ତ ଆମେ ଅବିକା ଘରକୁ ଯାଉଛୁ, ଆଉ ଘରେ ଯାଇକି କ'ଣ ଟିକେ ଟିଫିନ୍ କରିବୁ। ଆଉ ଟିଫିନ୍ କରିବି, ମୁଁ ପୁଣି ଲଞ୍ଚ ପାଇଁ ପୁଣି ପ୍ରିପେୟାର କରିବି। ଆଉ ଚାଲନ୍ତୁ। ଏଇ ଘରଟାରେ ଆମେ ଭଡ଼ା ରହୁଛୁ, ଏଇ ଉପର ତାଲାଟାରେ ଆମେ ସବା ଉପରେ ରହୁଛୁ। ଆଉ ଏତେ ଖରା ହେଉଛି, ତ ଗରମ ତ ଆପଣ ଜାଣୁଛନ୍ତି କେତେ ଗରମ। ଆଉ ଚାଲନ୍ତୁ, ଏଠି ମଉସା ତାଙ୍କର ସବୁ ଭେରାଇଟି ସବୁ ଗଛ ଲଗେଇଛନ୍ତି। ଆଉ ଆମେ ଟିକେ ଉପରକୁ ପଳେଇ ଆସିଲୁ ଏବେ। ଆଉ ହଜବେଣ୍ଡ ମୋ ପଛେ ପଛେ ଆସୁଛନ୍ତି, ମୋର ଆଗେ ଆଗେ ପଳାଇ, ସେ ପଛେ ପଛେ ଆସୁଛନ୍ତି। ତ ସେ ଆସିଲେ ତାଲା ଖୋଲିବେ, ସେ ଚାବିଟା ରଖିଛନ୍ତି ସେ, ମୋ ପାଖରେ ତ ନାହିଁ, ମୁଁ ଖାଲି ମୋବାଇଲରେ ବୁଲୁଛି। ସେ ତାଙ୍କ ଅବିକା ତାଲା ଖୋଲିବେ। ଆଉ ଏଠି ଆମର ଟିଭିଟା ଲଗା ହେଇନଥିଲା, ଆଉ ଏଠି ଆଜି ଆସିଛନ୍ତି ଟିଭିଟା ଲଗେଇବାକୁ, ତ ସେ ଅଛନ୍ତି। ତ ମୁଁ କହିଲି ଟିକେ ତାଙ୍କୁ ଡାକିଦିଅ, ସେ ଟିଭିଟା ଲଗେଇ ଦେଇକି ଯାଆନ୍ତୁ। ତ ସେ ଏବେ ଟିଭିଟା ଲଗାଉଛନ୍ତି। ତ ଏଠି ହଜବେଣ୍ଡ କହିଲେ, ମୁଁ ଆଜି ରହିଛି ମାନେ ମୁଁ ଆଜି ଚିକେନ୍ ଖାଇବି। ତ ମୁଁ କହିଲି ହଉ ଯା, ଚିକେନ୍ ନେଇକି ଆସିବ, ମୁଁ ରାନ୍ଧିଦେବି। ତ ସେ ଗଲେ, ଚିକେନ୍ ନେଇକି ଆସିଲେ। ଆଉ ମୁଁ ଏଠି ମସଲା କଷି ଦେଉଛି। ତ ମସଲାଟା ମୁଁ ଅଲରେଡ଼ି କଷି ଦେଇଥିଲି, ତ ଏବେ ମୁଁ ଚିକେନ୍ ଆଳୁ ପକେଇକି ଅବିକା କଷିବି। ତ ଏଠି ମୋ ଚିକେନଟା ହେଇଗଲା, ମୁଁ ତାଙ୍କୁ ଅବିକା ଖାଇବାକୁ ଦେଇଦେବି।